ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଆଉ ଟିକେ ଏଇ ମୁଣ୍ଡରେ ହାତ ବୁଲେଇକି ମାରାଣ ନାଇଁ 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 ମୋ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଯିବା। ଭାଉଜ ଏଠି ଆମର ପିଠା ବନଉଛନ୍ତି। କି ପିଠା ଭାଉଜ କରୁଛ? ଚିତଉ ପିଠା। ଓକେ, ଦେଖନ୍ତୁ କେମିତି କ'ଣ ତାଟିଆରେ ଢାଙ୍କିକି କରୁଛନ୍ତି, ଏଠି ତିଆରି କରି ରଖୁଛନ୍ତି। ହେଲା, ଦୀପକ କୁମାର କମେଣ୍ଟ ଦେଇଛନ୍ତି, ଭାଇ, ଭାଉଜଙ୍କ ବାପାଙ୍କୁ ଟିକେ ଭିଡ଼ିଓରେ ଆଣୁନ। ଯଦି ମୋର କିଛି ଅସୁବିଧା ହେଇଯାଏ, ଆପଣ ବୁଝିବେ ତ? ଯଦି ବୁଝିବେ, ରିସ୍କ ନେଉଛନ୍ତି। କୁହୁ, ଯିବା ଟିକେ ବାପାଙ୍କୁ ଦେଖେଇଦେବେ ଭିଡ଼ିଓରେ। ହଁ, ଚାଲ, ଆମ କୁହୁ ଯିବେ ସାଙ୍ଗରେ। ହେଲା, ବାବାଙ୍କ ଭିଡ଼ିଓ ବନେଇବା ଆସିଥିଲେ। ହଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଗେଲି ବସିଲେ ତାଙ୍କର ପିଠା କରିବା ପାଇଁ। ଆଗ ସେ ଯେଉଁ କଦଳୀ ଦାଣ୍ଡିଆ ବୋଧେ ନା ସେଇଟା, ହଁ, ସେଇଥିରେ କି ତେଲ ଲଗା ହେଲା। ଦେଖନ୍ତୁ ପ୍ରୋସେସଟା କେମିତି କ'ଣ। ଚିତଉ ପିଠା। ଆଗେ ତ ବର୍ତ୍ତମାନ ଆମର ଖାଇବା ଏଠି ବଢ଼ା ବଢ଼ି ହେଇଛି। ଦେଖନ୍ତୁ, ପକୁଡ଼ି, ଇଏ ତରକାରୀ ଆଉ ଅଛି ପିଠା। ହେଲା, ଆମ କୁହୁ ମ୍ୟାଡ଼ାମ୍ ଏଠି ବସି ଖାଉଛନ୍ତି। ଆଉ ଗେଲି ତାଙ୍କର ଖାଇବେନି, ତାଙ୍କର ଆଜି ଗୁରୁବାର ଅଛି। ସେ କହିଲେ ମୁଁ ଆଜି ତରକାରୀ ଖାଇବେନି, ସେ ତାଙ୍କର ଖାଲି ପିଠା ଖାଇବେ। ନଡ଼ିଆ ବାଲା ଉଡ଼େଇଛ। ଯେତେ ଯାହା ଖାଇଲେ ବି ନା, ଯେତେ ପର୍ଯ୍ୟନ୍ତ ଟିକେ ପଖାଳ ନ ଖିଆ ହେଉଛୁ, ସେତେ ପର୍ଯ୍ୟନ୍ତ ଟିକେ ଶାନ୍ତି ଫିଲ୍ ହେବନି। ହେଲା, ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ପଖାଳ ଆଉ ଇଏ ତରକାରୀ ଅଛି, ଆଉ ଇଏ ପକୁଡ଼ି ଆଉ ଇଏ ଲଙ୍କା ପିଆଜ। ହେଲା, ବର୍ତ୍ତମାନ ଟିକେ ପଖାଳ ଖାଇଦେବା। ଆଉ ଗେଲି ତାଙ୍କର ଖାଇବେନି, ସେ ଖାଲି ବସିଛନ୍ତି। ଏ ଗେଲି ତାଙ୍କର ଗୁରୁବାର ଅଛି, ସେ ତାଙ୍କର ଏସବୁ ଜିନିଷ କିଛି ବି ଖାଇବେନି, ଖାଲି ପିଠା ଆଉ ଅରୁଆ ଡାଲମା।
ଅରୁଆ ଡାଲମା ପିଠା।
ହଁ, ସେଇ କଥା ତ ମୁଁ ବି କହିଲି।
ମୁଁ ଶୁଣିନି। ସିଏ ଖାଇବ ଅଲଗା ହେଲାଣି।
ଏଇଠି ଆସୁନ, ସାଙ୍ଗରେ ଖାଇଦେବା।
ନା, ସେ ସବୁ
ଆସ ଆସ।
ଏଇଠି ବସ।
ଇଏ ଗୋଟେ ବେଲାରେ ପଖାଳ ନେଇଯାଉଛି।
ନ ଖାଇବୁ, କାହାକୁ ଦେଲୁ କି ଭାତ?
ନିଅ, ଖାଅ। ତାହେଲେ ଆମେ ବର୍ତ୍ତମାନ କୁହୁ ଆଉ ମୁଁ ଦୁଇ ଜଣ ଏଠି ଖାଇବା ଆଉ। ଠିକ୍ ଅଛି, ତାହେଲେ ଖାଇବା ଷ୍ଟାର୍ଟ କରିବା। ଏଥିରେ ଲୁଣ ପକେଇ ଦେଇଥିଲି, ଗୋଳା ହେଇଛି। ନେଲି। କୁହୁ, ଆଉ ଟିକେ ପାଖକୁ ବସୁନାହାନ୍ତି।
ନାଇଁ, ସେଇଠି ବସୁ, ମୁଁ ଖୁଆଇଦେବି। ଖୁଆଇଦେବି ମୁଁ ନା ହାତରେ ଖାଇବ?
ତାକୁ ଯା। କୁହୁ, ଏ ଯେଉଁ ଅଣ୍ଡା ଆଣିକି ଦେବ କହୁଥିଲ ଅଙ୍ଗନବାଡ଼ିରୁ, କାହିଁ ସେ ଅଣ୍ଡା? କେବେ ମୁଁ ପଳେଇଲା ପରେ? ହେଁ? ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ପଳେଇ ଆସିଲି। କାରଣ ଆମେ ଯିବା ଟିକେ ବ୍ରହ୍ମଗିରି। ଗେଲିଙ୍କର ଯେଉଁ ଡ୍ରେସ୍ ଗୁଡ଼ା ଦେଇଥିଲେ କଟେଇବା ପାଇଁ, ସେଠି ଫୋନ୍ କରିଥିଲେ, ସେ କହିଲେ ହେଇଯାଇଛି ବୋଲେ। ଚାଲ ଯାଇକି ନେଇକି ଆସିବା। ତାପରେ ଆଗକୁ ଆଉ କ'ଣ ହେଉଛି ଦେଖିବା ନା କ'ଣ କହୁଛ? ମାରାଣ ନାଇଁ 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 ମୋ ରାଉଳ। ଇଏ ଆମର ଖତରା କୁହୁ। ହେଲା, ପଇସା ମାନେ ସିରିୟସଲି ମୋ ପାଖରେ ଦେଖିବ ପୁରା ଫୁଲ୍। ହେଲା।
10 ଟଙ୍କିଆ।
ଦେବି, ସାକି ଦେବି ଯେ ଡାକିକି ଡାକିକି। ଇଏ ଏକୁଟିଆ ଚଢ଼ିଗଲାଣି ଆସିକି, ଆପୁଡ଼ି ପୁଡ଼ାକି ହେଇଛି।
ଆଗରେ ବସିଲେ।
କୁହୁ ଆମର ଆଗ ଆସିକି ଏକୁଟିଆ ଚଢ଼ି ବସିଯାଇଛି ନା? କୁହୁ, କୁହୁ ବସିଯାଇଛି ତ। ଖରା ପୁରା ଜବରଦସ୍ତ ହେଲାଣି। ଯିବା?
ଚାଲ।
ଓକେ, ଚାଲ, ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା। ସିଧା ଆମେ ବ୍ରହ୍ମଗିରି ଯାଉଛୁ, 10 କିଲୋମିଟର।
ତ ରାସ୍ତାରେ ଆଉ ବେଶୀ କିଛି ଆପଣଙ୍କ ସହିତ କଥା ହେବାର ନାହିଁ, ଡାଇରେକ୍ଟ ଚାଲନ୍ତୁ, ବ୍ରହ୍ମଗିରି ପହଞ୍ଚିଲେ ସେଇଠି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଆମେ ରାସ୍ତାରେ ଯାଉଥିଲୁ, ଗୋଟେ ଜାଗାରେ ଛିଡ଼ା ହେଲୁ। ଏଇଠି ପାଖରେ ଅଛି ରେବଡ଼ା ନୂଆଗାଁ ହାଇସ୍କୁଲ। ହାଇସ୍କୁଲ ଏଇଟା ତ ହାଇସ୍କୁଲରେ ସେଠି ହେଉଛି ଯେଉଁ ବିଜ୍ଞାନ ମେଳା, ପିଲାମାନେ ସବୁ ପ୍ରୋଜେକ୍ଟ ତିଆରି କରିକି ଆଣିଛନ୍ତି। ତ ଆମେ ଭାବିଲୁ ଟିକେ ଯାଇକି ବୁଲିକି ଆସିବା। ଆମେ ଯାଇନଥାନ୍ତୁ ଆକ୍ଚୁଆଲି, ସୁକାନ୍ତ ଦେଖା ହେଲେ, ସୁକାନ୍ତ ସେ ଦେଖା ହେଲେ, ତ ତାଙ୍କରି ସାଙ୍ଗରେ ଆମେ ଭାବୁଛୁ ଯାଇକି ଟିକେ ବୁଲିକି ପଳେଇ ଆସିବା ଭିତରେ। ଆଉ ନା କ'ଣ କହୁଛ? ଯିବା ତ? ଚାଲ ଚାଲ। ବିଜ୍ଞାନ ମେଳା କେମିତି ତୁମର ଏଠି ହେଉଛି ମୁଁ ଟିକେ ଦେଖିଦିଏ ଆଉ ପାଖରୁ। ବେଶୀ ଟାଇମ୍ ରହିବେନି, ଖାଲି ଯିବା ଆସିବା। ଆଉ 29ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା 2023 ବ୍ରହ୍ମଗିରି। ଗାଡ଼ିଟା ଏଇଠି ରଖିଥିଲେ ବି ହେଇଥାନ୍ତା ନା। ବର୍ତ୍ତମାନ ଆମେ ପଳେଇ ଆସିଛୁ ସେଇ ଫିଲ୍ଡ ଭିତରକୁ ଯୋଉଠି ବିଜ୍ଞାନ ମେଳା ହେଉଛି। ଖରା ପୁରା ଜବରଦସ୍ତ ହେଉଛି। ସାମ୍ନାରେ ଏଠି ଷ୍ଟେଜ୍ ରହିଲା ଆଉ ଚାରିକଡ଼େ ଏଇଭଳିଆ ପୁରା ପିଲାମାନେ ସବୁ ଯେଉଁ ତାଙ୍କର ପ୍ରୋଜେକ୍ଟ ସବୁ ସବମିଟ୍ କରିଛନ୍ତି। ଯାଇକି ପାଖରୁ ବି ମୁଁ ଦେଖେଇ ଦେଇ ପାରିଥାନ୍ତି ସବୁ ଗୁଡ଼ା ଗୋଟେ ଗୋଟେ କରିକି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସବୁ ଦେଖେଇବିନି। ଚାଲ ଗୋଟେ ଦୁଇଟା କରିକି ଆପଣ ଦେଖେଇ ଦେଉଛି। ଆଉ ଗେଲି ଯେଉଁ ଶାଢ଼ୀ ପିନ୍ଧିକି ଆସିଛନ୍ତି ସିଏ ପୁରା ଟିଚର ଭଳିଆ ଦେଖାଯାଉଛନ୍ତି ହେଲା। ଓକେ, ଏଇଠି ଦେଖି ଦେଇଯା। ଏଇଟା କ'ଣ ସୋଲାର ପାୱାର?
Solar power irrigation system. ଏଥିରେ ସୂର୍ଯ୍ୟ କିରଣରୁ ସୋଲାର ପ୍ୟାନେଲ ଉପରେ ପଡ଼ିବ, ଯାଇକି ବିଦ୍ୟୁତ ଉତ୍ପନ୍ନ ହେବ।
କେଉଁ ସ୍କୁଲ?
BJP government high school Gadaradanga.
Project ନାଁ ହେଉଛି carbon dioxide capture and utilization. ଏଇଟା ହେଉଛି ଆମର ଫ୍ୟାକ୍ଟ୍ରି। ଆମ ଫ୍ୟାକ୍ଟ୍ରିରୁ ବାହାରୁଥିବା ଦୂଷିତ ଧୂଆଁ ଗୁଡ଼ାକ ଆମର ଏଇ କନଭେୟର ବେଲ୍ଟ ସାହାଯ୍ୟରେ କ୍ୟାପଚର ହୋଇକିରି ଜଳାଶୟକୁ ଆସିବ, ଯେଉଁଠାରେ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସହିତ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ାକ ଏଇ ଜଳରେ ମିଶ୍ରଣ ହେଇଯିବ। ଯୁକ୍ତ ଗ୍ୟାସ୍ ଗୁଡ଼ାକ ଆମର ଏକ ପ୍ଲାଣ୍ଟ ମଧ୍ୟକୁ ଆସିବ, ଯେଉଁଠାରେ ଆମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍କୁ ଉତ୍ତପ୍ତ କରି ଜଳ ଗୁଡ଼ାକୁ ଏଇ ୱାଟର ବଡ଼ିକୁ ପୁଣି ରିଟର୍ନ କରେଇଦେବା ଏବଂ ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍କୁ ଆମେ ଏକ ଚାମ୍ବର ମଧ୍ୟକୁ ନେବା।
ହଁ ହଁ ଏ ଯେଉଁ ପ୍ରୋଜେକ୍ଟ କେମିତି ନିଜେ ତିଆରି କରିଛ?
ଆଜ୍ଞା।
କେଉଁଠୁ କ'ଣ କେମିତି କ'ଣ ପାଇଲେ ଆଇଡ଼ିଆ?
ଏଇଟା ସେମିତି ବଡ଼ ଭାଇ ଭଉଣୀମାନେ ଦେଲେ, ଆମେ ଦେଖିକିରି ବିଭିନ୍ନ।
ଓକେ, କେଉଁ school?
BJP government high school Gadadanga.
ନାଁ କ'ଣ ଅଛି?
ଶୁଭଶ୍ରୀ ବେହେରା।
ଏଇଟା ୱିଣ୍ଡ ଟର୍ବାଇନ୍। ଅତ୍ୟଧିକ ପବନ ଯୋଗୁଁ ଏହା ଆପେ ଆପେ ବୁଲି ଶକ୍ତି ସଂରକ୍ଷଣ କରି ରହିଥାଏ। ଯଦି ଅଥବା କେଉଁ କାରଣରୁ ପବନର ବେଗ କମି ଯାଇଥାଏ, ଆମେ ଶକ୍ତି ସଂରକ୍ଷଣ କରି ଆଗରୁ ରଖିଥାଉ, ତାହାକୁ ଆମେ ବ୍ୟବହାର କରି ଆମର କାର୍ଯ୍ୟ ସମ୍ପାଦନ କରିଥାଉ।
ହୁଁ ହୁଁ କେଉଁ ସ୍କୁଲ?
ବିଜେପି ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ରଡ଼ଙ୍ଗ।
ନାଁ କ'ଣ ଅଛି?
ଋତୁପର୍ଣ୍ଣା ଦାସ।
Rain water harvesting.
ମାନେ ସର୍ଟରେ କହିବ ଏଇଟା କ'ଣ ହୁଏ ଆକ୍ଚୁଆଲି?
ବର୍ଷା ଜଳ ସଂରକ୍ଷଣ।
ନାଁ କ'ଣ ଅଛି?
ପୂଜା ମହାରଣା।
କେଉଁ ସ୍କୁଲ?
BJP government high school.
ସବୁ ସେ ଗୋଟେ ସ୍କୁଲ? ସମସ୍ତେ ଗୋଟେ ସ୍କୁଲ?
ଆମର ଯାଇ ଏଇଠି
ହଁ ହଁ
ସାତଟା, ସେପଟେ 2 ଜଣ ଅଛନ୍ତି।
ହଁ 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 ଆଉ ଏଇଟା କ'ଣ ସର୍ଟରେ ଖାଲି କୁହ, କ'ଣ ହୁଏ ଏଥିରେ?
ରେନ୍ ଡିଟେକ୍ଟର। ଏଥିରେ ବର୍ଷା ପୂର୍ବରୁ ବା ବର୍ଷାର ଗୋଟେ ବୁନ୍ଦା ପଡ଼ିଲା ପରେ ତାର ଆଇରନ୍ ବାଜେ।
ହଁ,
ତାର ଆଇରନ୍ ବାଜିବା ଦ୍ୱାରା ଆମେ ଜାଣିପାରୁ କି ବର୍ଷା ହେବାର ସମ୍ଭାବନା ଅଛି। ବାହାରେ କୌଣସି ଉପକରଣ ଥିଲେ ତ ଆମେ ଘରକୁ ଆଣିପାରିବୁ।
ଠିକ୍ ଅଛି। କ'ଣ ନାଁ ଅଛି ତମର?
ଅଭିପ୍ସା ନାୟକ।
ସର୍ଟରେ କହିବ କ'ଣ ଅଛି?
ଏଇଟା ଅଂଶୁଘାତରୁ ବିପଜ୍ଜନରୁ ରକ୍ଷା ପାଇବା ପାଇଁ ଗୋଟେ ଆଲାର୍ମଟେ ରହିଛି। ଯେତେବେଳେ ଅଂଶୁଘାତ 55 ଡିଗ୍ରୀ ସେଲସିୟସ୍ ହେଇଯାଏ ନା, ସେ ଗୋଟେ ଥର୍ମୋଷ୍ଟର ଗୋଟେ ସାଇରନ୍ ବାଜେ, ଯାହାଦ୍ୱାରା ଲୋକମାନେ ଏଥିରୁ ରକ୍ଷା ପାଇପାରିବେ।
ହଁ, ନାଁ କ'ଣ ଅଛି?
ସୁପ୍ରିୟା ଧଳ।
ପୁରା ଲମ୍ବା ଲାଇନ୍ ଅଛି ସେପଟେ ଯାଏ, ଆର ପଟେ ରହିଲା ପୁରା ସେଠୁ ଏତିକି ଯାଏ। ତ ମୁଁ ଯଦି ସବୁଗୁଡ଼ା ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରିକି ନା, ପୁରା ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆପଣ ବି ଦେଖିବେ ବୋରିଂ ହେଇଯିବ। ତାହେଲେ ଆଉ ଗୋଟେ ଦୁଇଟା ଦେଖିଦେବା, ତାପରେ ବାସ୍ କ୍ଲୋଜ୍ କରିଦେବା, ଠିକ୍ ଅଛି? ଏଇଟା କ'ଣ ଅଛି ସର୍ଟରେ କୁହ, ଏଇଟା କ'ଣ ଆଉ କ'ଣ ହୁଏ ଏଥିରୁ?
ଏଇଟାକୁ LDR, ଏଇଟା ହେଉଛି ରେନ୍ ଡିଟେକ୍ଟର।
ହୁଁ
ଏହାଦ୍ୱାରା ଆମେ ଧର ତମେ କେଉଁ କାମରେ ବ୍ୟସ୍ତ ଅଛ, ରେନ୍ରେ ବର୍ଷା ହେଲେ କିଛି କାମ କରିବାକୁ ଚାହୁଁଛ କି କିଛି ତମର ଆବଶ୍ୟକ ଜିନିଷ ବାହାରେ ଅଛି, ସେ ବିଷୟରେ ତମେ ଜାଣିନ, କିନ୍ତୁ ଏଇଟା ଲଗେଇବା ଦ୍ୱାରା ଯେତେବେଳେ ବର୍ଷା ହେବ ଏଇଟା ଆପଣଙ୍କୁ ଜଣେଇଦେବ କି ବର୍ଷା ହେଉଛି ବୋଲି।
ହୁଁ ହୁଁ
ଏହାର କାର୍ଯ୍ୟକୁ ଦେଖିବାକୁ ଗଲେ ଇଏ ଦୁଇଟା ସ୍ପଟ୍ରେ ମାଇନସ୍ ପଏଣ୍ଟ ଅଛି।
ହୁଁ
ମାଇନସ୍ ପଏଣ୍ଟ ଯେତେବେଳେ ସୁଇଚ୍ ଭଳି କାମ କରିବ, ଇଏ ବାଜିବା ଷ୍ଟାର୍ଟ କରିବ। ଏଇଟା ରିଙ୍ଗିଂ ଷ୍ଟାର୍ଟ କରିବା ଦ୍ୱାରା ଏପଟେ ଆଲାର୍ମ ମିଳିଯିବ କି ଏପଟେ କାମ ଚାଲିଛି ବୋଲି।
ହଁ ହଁ ହଁ।
ତାହା ଦ୍ୱାରା ଆପଣ ଆପଣଙ୍କ କାର୍ଯ୍ୟ ଗୁଡ଼ିକ ପୂର୍ବରୁ ଆଗ ସତର୍କ ହୋଇପାରିବେ।
କ'ଣ ନାଁ ଅଛି?
Shibaprasad Mirdha, Vrindaban nodal government high school.
କେଉଁ school? ଏଇଟା କ'ଣ?
ଏଇଟା ହେଲା Integrated Organic Farming and Waste Management.
ଏଥିରେ କ'ଣ ହୁଏ?
ଏହା ଦେହରେ ଯେଉଁ ଆମେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାକୁ ବାହାରେ ଫିଙ୍ଗି ଆମେ ପରିବେଶକୁ ପ୍ରଦୂଷଣ କରୁଛେ, ଏହାଦ୍ୱାରା ସେ ହେବ ନାହିଁ।
ହଁ ହଁ ହଁ
ଯେମିତି ଗାଈର ଯେଉଁ ଗୋବର ଆମେ ପ୍ରସ୍ତୁତ କରୁଛେ, ତାକୁ ଆମେ ବାହାରେ ଫୋପାଡ଼ି ଦେଇକି ପରିବେଶ ପ୍ରଦୂଷଣ କରୁଛେ, ଯାହାଦ୍ୱାରା ଏଥିରୁ କମ୍ପୋଷ୍ଟ ବା ଖତ ପ୍ରସ୍ତୁତ କରି ଏହାକୁ ଚାଷ ଜମିରେ ଦେଇପାରିବା।
ହଁ
ଏଥିରେ କୁକୁଡ଼ା ମାଛ ଚାଷ ହେଉଛି।
ହୁଁ ହୁଁ
କୁକୁଡ଼ାମାନଙ୍କର ମଳ ଓ ଆବର୍ଜନାକୁ ମାଛମାନେ ଖାଦ୍ୟ ଭାବେ ଗ୍ରହଣ କଲେ ଉଭୟ କୁକୁଡ଼ା ବି ବୃଦ୍ଧି ପାରିଲେ, ହେଲେ ମାଛ ବି ବୃଦ୍ଧି ପାରିଲେ।
ହୁଁ ହୁଁ
ଏଠି ଘରର ଆବର୍ଜନା ଆମେ ବାହାରେ କୁଆଡ଼େ ବାଲ୍ଟି ଫାଲ୍ଟି ଫୋପାଡ଼ି ଦେଇଯାଉଛେ, କିନ୍ତୁ ଘରର ଆବର୍ଜନା ଏକ କୁଣ୍ଡ ମାଧ୍ୟମରେ କଲେକ୍ଟ କରି ରଖିଲେ ତାକୁ ଜୀବାଣୁମାନେ ଜୈବ ବିଘଟନ ପ୍ରକ୍ରିୟା ଦ୍ୱାରା ତାକୁ ସେ ଜୈବ ବିଘଟନ କରିଦିଅନ୍ତି।
ହୁଁ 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 ହୁଁ।
ତାପରେ ଏଥିରୁ ବିଦ୍ୟୁତ ସଂଗ୍ରହ କରାଯାଏ, ତାଦ୍ୱାରା ଘରର ବିଦ୍ୟୁତ ଚାହିଦା ମେଣ୍ଟାଯାଇପାରିବ।
ଏହା କରିବା ଦ୍ୱାରା କ'ଣ ଫାଇଦା ହେଇପାରିବ?
ଫାଇଦା ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଘଟିପାରିବ।
ଓକେ, ଠିକ୍ ଅଛି। କ'ଣ ନାଁ ଅଛି ତମର?
ଶ୍ରେୟ ଶୋଭନ ପ୍ରଧାନ, ଗଙ୍ଗାଧର ବିଦ୍ୟାନିକେତନ, ଭଣ୍ଡାରୀକୁଦା।
କେଉଁ ସ୍କୁଲ? ସେମ୍ ସ୍କୁଲ ଦୁଇ ଜଣ। ତାଙ୍କର ବି ଗଙ୍ଗାଧର ନା କ'ଣ ଥିଲା?
Nodal government.
ହଁ, ଓକେ, ଠିକ୍ ଅଛି। ବାକି ଏଇଭଳିଆ ରହିଛି। ତାହେଲେ ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା କ'ଣ ଅଛି?
ଏଇଟା ହେଉଛି ସେଫ୍ଟି ଗ୍ୟାସ୍ ଡିପୋ, ଯାହାକି ଆମର ଯେଉଁଠି ଗ୍ୟାସ୍ ଗୁଡ଼ାକ ଏକାଠି ହୋଇ ରହୁଛି, ଯେଉଁଠାରୁ ଗ୍ୟାସ୍ ଅନ୍ୟ ଅନ୍ୟ ଜାଗାକୁ ସପ୍ଲାଏ ହେଉଛି, ସେଠି ଗ୍ୟାସ୍ ଡିପୋ ଅଛି, ଯେଉଁଠାରେ କି ସାମାନ୍ୟ ତାପମାତ୍ରା ଯଦି ପାଇବ ଗ୍ୟାସ୍ ଡିପୋଟା, ଗ୍ୟାସ୍ ବ୍ଲାଷ୍ଟ ହେଇପାରେ, ଗ୍ୟାସ୍ ଲିକ୍ ବି ହେଇପାରେ, ତାପରେ ସେ ଘରଟା ଯାଇକି ଧ୍ୱଂସ ବି ହେଇପାରେ।
ହଁ, ଏଥିରେ କ'ଣ ହୁଏ? ହୁଁ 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 ହୁଁ
ସେଥିପାଇଁ ଆମର ଯଦି ଗ୍ୟାସ୍ ଯାଇକି ଗୋଟେ ରୁମ୍, ସେ ରୁମ୍ଟା ଯେଉଁଠି ଗ୍ୟାସ୍ ରହୁଛି, ସେ ଡିପୋଟାକୁ ଯଦି ଆମେ କମ୍ ଟେମ୍ପରେଚରରେ ରଖିବା, ଯଦି ଥଣ୍ଡା କରିକି ରଖିବା ସବୁବେଳେ, ତାର କୌଣସି କ୍ଷତି ଆମର ହେଇପାରିବ ନାହିଁ।
ହୁଁ ହୁଁ
ସେଥିପାଇଁ ଯଦି ବା ଏଇ ଗ୍ୟାସ୍ ଡିପୋର ଯାଇକି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଲା, ଏଠି ଆଲାରାମ ବାଜିବ।
ହୁଁ
ଦେଖନ୍ତୁ, ଆମର ଏଇଠି ଖରା ଯୋଗୁଁ ଏଠି ଗରମ ହେଇଯାଇଛି, ଗ୍ୟାସ୍ ଡିପୋରେ ଇଏ ବାଜିବ।
ହୁଁ ହୁଁ।
ଯେ ଟିକେ ତାପମାତ୍ରା ପାଇଲା, ଦେଖନ୍ତୁ ଆଲାରାମ ବାଜିଲା, ଆଗରେ କୁଲିଂ ଚାମ୍ବରରେ ଯାଇକି ଏକ୍ଜିଷ୍ଟ ଫ୍ୟାନ୍ଟା ବୁଲିଲା, ଯାହାଫଳରେ ଥଣ୍ଡା ହେଇପାରେ।
ହଁ ହଁ ହଁ।
ତା ଦେହରେ ପାଣି ଯଦି ନିଆଁ ଲାଗିଗଲା, ତାହେଲେ ଆମେ ଫାୟାର ଫ୍ୟାନ୍ଟା ଆସିବ, ତାପରେ ଯାଇକି ଯଦି ପାଣି ଢାଳିବ, ଇଏ ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ଇଏ ଥଣ୍ଡା ହେଲା ପରେ ବନ୍ଦ ହେଇଯିବ। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଠିକ୍ ଅଛି। କ'ଣ ନାଁ ଅଛି ତମର?
ସୋନାଲି ମହାରଣା, ବାଲୁକେଶ୍ୱର ନୋଡାଲ ବିଦ୍ୟାପୀଠ, ଖସିଦିଆ।
କେଉଁ ସ୍କୁଲ? ଏପଟେ ଆହୁରି ବହୁତ ସାରା ରହିଛି, ଚାଲ ମୁଁ ଦେଖେଇ ଦେଉଛି। ଠିକ୍ ଅଛି, ବହୁତ ସାରା ଲଙ୍ଗ ରହିଛି। ବାକି ମୁଁ ସବୁ ଯଦି ଆପଣଙ୍କୁ ଦେଖେଇବା ପାଇଁ ରହିଯିବେ ନା, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ମୁଁ ସବୁ ଆପଣଙ୍କୁ ଦେଖେଇ ପାରିବିନି। ଯାହା ବି ହଉ, ବିଜ୍ଞାନ ମେଳାରେ ଯେଉଁ ପିଲାମାନେ ତିଆରି କରିକି ନେଇ ଆସନ୍ତି ପ୍ରୋଜେକ୍ଟ ନା, ସେ ପ୍ରୋଜେକ୍ଟ ସବୁ ବହୁତ ଭଲ ହେଇଥାଏ। ମାନେ ସିରିୟସଲି ମୋତେ ବହୁତ ପସନ୍ଦ ହେଲା। କିନ୍ତୁ ସତ କଥା କହିବାକୁ ଗଲେ ମୁଁ ମୋ ଲାଇଫରେ କେବେ ଏସବୁ ତିଆରି କରିନି ହେଲା, କିନ୍ତୁ ଦେଖିବା ପାଇଁ ବହୁତ ଭଲ ଲାଗେ ହେଲା। ତ ସବୁ ପିଲାମାନେ ଯେଉଁ ତିଆରି କରିଛନ୍ତି ବହୁତ ଭଲ ଲାଗିଲା। ବାକି ଚାଲ, ଆମେ ବେଶୀ ଟାଇମ୍ ତ ଏଠି ରହିପାରିବାନି, ପଳେଇ ଯିବା। ହଁ,
ଏଇ ଝିଅଟା ମୋ ମାମୁଁ ଝିଅ ଭଉଣୀ।
ମାମୁଁ ଝିଅ କିଏ?
ଏଇ
ହଁ, ଏଇ ତ ମାମୁଁ ଝିଅ, ନିଜ ମାମୁଁ ଝିଅ। ଆରେ
ମୁଁ ତାକୁ ଦେଖିଥିଲି, ମୁଁ ଚିହ୍ନିଲା ଭଳିଆ ଲାଗୁଛି, ତା ନାଁଟା ଦେଖିଲା ବେଳକୁ ମୁଁ ଜାଣିନି।
ହଁ ହଁ, ଠିକ୍ ଅଛି। ଏର କନେକ୍ସନ୍ ହେଇଗଲା, କନେକ୍ସନ୍ ହେଇଗଲା। ଓକେ, ଯିବା ତାହେଲେ। ତ ଫ୍ରେଣ୍ଡ, ସେଠୁ ବର୍ତ୍ତମାନ ଆମେ ପଳେଇ ଆସିଛୁ। ଏବେ ଆସି ବ୍ରହ୍ମଗିରି ମାର୍କେଟରେ ଆସିକି ଛିଡ଼ା ହେଇଛୁ। ଗାଡ଼ି ଏଇଠି ରହିଲା, ଆମେ ବର୍ତ୍ତମାନ ସେ ଉପରକୁ ଯିବା। ଖୋପିଆ ରାସ୍ତା ପଟେ ବର୍ତ୍ତମାନ ଆମେ ଯାଉଛୁ ସିଧା ଟେଲରକୁ ହେଲା। ଟେଲରଟା ଗୋଟେ ଖୋପିଆ ଜାଗାରେ, ଯେମିତି ଗୋଟେ ମାନେ ଗଞ୍ଜା ହିରୋଇନର ବେପାର ଚାଲିଛି ସେଠି। ବାସ୍, ଇଏ ରହିଲା ଟେଲର। ଏଇଠି ଜୋତାଟା କାଟି ଦେଇକି ଯାଅ। ତ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମେ ଟେଲର ଭିତରେ। ଆସିକି ଏଠି ରେଷ୍ଟ ନେଉଛୁ। ମୁଁ ପୁରା ଏଠି ଜବରଦସ୍ତ କଳା ଦେଖାଯାଉଛି। ଆମ କୁହୁ ବର୍ତ୍ତମାନ ଦେଖନ୍ତୁ ବସିଯାଇଛି ଆସିକି। ଓକେ, ଆଉ ତିଆରି ଚାଲିଛି। ତିଆରି ଚାଲିଛି ମାନେ କ'ଣ, ଯେଉଁ ଦିଦି ଯିଏ ଅଛନ୍ତି, ଯାହାକୁ ଦେଇଥିଲୁ ଆମେ, ସେ ଆସିନାହାନ୍ତି। ଫୋନ୍ କରିଥିଲେ, ରାସ୍ତାରେ ଆସୁଛନ୍ତି, ଆସିଲେ ନେଇକି ବାହାରିବା ଆଉ ନା କ'ଣ ଅଛି। ସେଥିପାଇଁ ଆମେ ଟିକେ ରେଷ୍ଟ ନେଉଛୁ। ଆସନ୍ତୁ, ଆସିଲେ ଦେଖେଇବି ଆଉ। ହଁ, ଭଲ ଲାଗୁଛି। ଆଉ ଗୋଟେ କେଉଁଠି ଅଛି?
ଏଟା।
ଠିକ୍ ଅଛି, ହେଇସେ। ଏଇଟା ତିଆରି କରିବା ପାଇଁ ଦେଇଥିଲା ଏଇ ସବୁ ତ। ଓକେ, ବାହାରିଲା ଆମର ଖାନଦାନୀ ପଇସା ହେଲା। ତାହେଲେ ମୁଁ ପଇସା ଦେଇଦିଏ। ଚାଲିଲେ। ହଁ, ଚାଲ। ଏ ନେଇଗଲା ଫିତା।
ପିତା ନେଇ।
ଆଉ ଏଇନା ଆମର ଏଠି କିଛି ବି କାମ ନାହିଁ, ବାକି ଖାଲି ଗୋଟେ ଜାଗାକୁ ଯିବା, ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ସିଧା ବାହାରି ଯିବା ଘରକୁ। ତାପରେ ଘର ପାଖରେ ସବୁ କ'ଣ ହେଉଛି ସେଇଟା ଦେଖିବା। ଠିକ୍ ଅଛି, ଯିବା ତ ଗାଡ଼ି ବାହାର କଲେ।
ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଘରେ ଆସିଲା ପରେ ପାଉଡର ଲଗେଇବା କ'ଣ ଦରକାର ଦେଖନ୍ତୁ।
କମିଯିବ ହେଲା। ତାପରେ ମୁଁ ଗେଲିଙ୍କୁ କହିଛି, ଭାଇ ତୁମେ ଏଥର ତୁମର ଭିଡ଼ିଓ ବନାଅ, ମୁଁ ଟିକେ କମ୍ ବନେଇବି ଆଉ ରେଷ୍ଟ ନେବି, କାହିଁକିନା ରାସ୍ତାରେ ଦେଖା ହେଲା ବେଳକୁ ବହୁତ ଜଣ କହୁଛନ୍ତି ଭାଉଜ ନମସ୍କାର, କିଏ ଗୋଟେ ପିଲା, ହଁ ଆଣ୍ଟି ନମସ୍କାର, ପିଲାମାନେ କହୁଛନ୍ତି। ମୋତେ କାହିଁକି ନମସ୍କାର କରୁନାହାନ୍ତି? ତୁମକୁ ନମସ୍କାର କରୁଛନ୍ତି। ତୁମେ ନିଅ ନିଅ, କ୍ୟାମେରା ନିଅ, କ୍ୟାମେରା ନିଅ।
ବାହାରେ ଆସିଲେ ଘରେ ପାଉଡର ଲଗାଉଛ।
ମେନ୍ ଲୋକ ତ ଘରେ ସବୁ ଅଛନ୍ତି। ଘରେ ଆସି ପହଞ୍ଚି ଯାଇଛୁ। ଆଉ ଗୋଟେ ଦୁଃଖ ରହିଲା କ'ଣ କହିଲେ, ଯାଇଥିଲେ ଯେଉଁ ଆମେ ସେ ବିଜ୍ଞାନ ମେଳାକୁ ନା, ସେଠି ପିଲାମାନେ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ତିଆରି କରିଥିଲେ। ମୁଁ ଭାବୁଥିଲି ସବୁ ବୁଲିକି ଦେଖିବି ବୋଲି, ଆପଣଙ୍କୁ ଦେଖେଇବି ବୋଲି, ବାକି ଦେଖେଇଲାନି। ତା ପଛରେ ଗୋଟେ ରିଏଲ୍ ରିଜନ୍ ଯେଉଁଟା, ସେଇଟା କହିଦେଉଛି ଶୁଣନ୍ତୁ। ସେଠି ସେ ମାଷ୍ଟର ମାନେ ଗୋଟେ ଷ୍ଟେଜ୍ ବନେଇକି ଘାଡ଼ରୁ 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 ଡାକୁଛନ୍ତି। କିଏ ତାକୁ ଶୁଣୁଛି ମୁଁ ଜାଣିନି, କେହି ନାହିଁ ସେଠି ଶୁଣିବା ପାଇଁ। କିନ୍ତୁ ଏ ପିଲାମାନେ ଯେଉଁ କେତେ ବଢ଼ିଆ ପ୍ରୋଜେକ୍ଟ ତିଆରି କରିଛନ୍ତି, ଯଦି ସବୁଗୁଡ଼ାକୁ ଦେଖିଥାନ୍ତେ ଭଲ କି, ତାଙ୍କୁ ବାଇଟ୍ ନେଇଥାନ୍ତେ, ମାନେ ଅଳ୍ପ ଅଳ୍ପ ଶୁଣିଥାନ୍ତେ ତାଙ୍କ ପାଖରୁ କଥା, କେତେ ଭଲ ଲାଗିଥାନ୍ତା କି ନାହିଁ? ଦେଖିଲେ ମୁଁ ନେଉଥିଲି ଯେତେବେଳେ ତାଙ୍କ କଥା ଗୁଡ଼ାକ ଠିକ୍ ଠାକ୍ ଶୁଣା ହେଉନି ହେଲା। ସେ ପଛରେ ଯେଉଁ ଗୋଟେ ଘାଡ଼ରୁ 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 କାହିଁ ଯେ ବଗର ବଗର ଡାକୁଛନ୍ତି ସେ ମାଷ୍ଟର ମାନେ, ମୁଁ ଜାଣିନି ହେଲା। ମାନେ ମୁଁ ଖରାପ ଭାବିଲେ ଭାବେ, ମୋର କିଛି ଅସୁବିଧା ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ବିଜ୍ଞାନ ମେଳା ମାନେ କ'ଣ, ଆମେ ସେଟା ଦେଖିବା ପାଇଁ ଯାଇଛୁ, ଧରି ନା ତୁମେ ସେ ଗାଜର ଗାଜର ଦେଖିବା ପାଇଁ ଯାଇଛୁ। ସେ ମାଷ୍ଟରମାନଙ୍କ ପାଇଁ ମୁଁ ନେଇପାରିଲିନି ହେଲା। ବାକି ସେଥିପାଇଁ ପଳେଇ ଆସିଲି। ଅଳ୍ପ ସ୍ୱଳ୍ପ କିଛି ଦେଖେଇଥିଲି, କେମିତି କ'ଣ ଲାଗିଛି ଆପଣ ତ ଜାଣିଥିବେ ଆଉ। ଓକେ, ଆଉ ବର୍ତ୍ତମାନ କେଉଁଠି ଯିବ କହୁଥିଲ?
କୋଉ ବାଣ ଫୁଟୁଛି ଏଠି।
କେଉଁଠି? ହଁ, କୁହୁ ଗୋଟେ ବାଣ ନେଇକି ଯାଇଛି, ବାଣ ଏମିତି କହିଲା। ଆଜ୍ଞା, କେଉଁଠି ବାଣ ଫୁଟଉଛି?
ସବୁ ଏକାବେଳେ ଫୁଟେଇ ଦେଇଛି, ଗୋଡ଼ରେ ଫୁଟେଇକି ସବୁ ଫୁଟେଇ ଦେଇଛି।
ସେ ଗୋଇଠା ମାରି ଫୁଟଉଛି। କୋଉ ଏଇଟା ଫୁଟେଇଲ?
ରୁହ, ଜେଲି ଖାଇସାରୁ। ଏ ଗୋଡ଼ରେ ଫଟେଇ ଦେଇଛି ଭିତରେ।
ତାକୁ ଦେଖ।
ତାର ଖିଆ ସରିନି ଯେ ବାଣ ମାର ଯାହା।
ବର୍ତ୍ତମାନ ଆମେ ବାହାରିକି ଯାଉଛୁ ଟିକେ ଗେଲିଙ୍କ ଗାଁ ଭିତରକୁ ହେଲା। ମୁଁ ଆଉ ଗେଲି, ଆମର କୁହୁ ହେଲା, ତିନି ଜଣ। କାହିଁକି ଲାଗି ଯାଉଛୁ ଜାଣିଛନ୍ତି ତ? କାହିଁକି ଲାଗି ଗେଲି, ଟିକେ ତୁମେ କହିଦିଅ।
ଭାଉଜ କାହିଁ ଡାକୁଥିଲେ?
ହଁ, ଭାଉଜ ଡାକିଥିଲେ କ'ଣ ପାଇଁ, ତ ଆମେ ଟିକେ ଯାଉଛେ, ସେଠି ଟିକେ ଦେଖା କରିକି ଆସିବା ଆଉ। ବାସ୍, ତୁମେ ଶାଢ଼ୀ ପିନ୍ଧିକି ପ୍ରଥମ ଥର ବୋଧେ ଗାଁକୁ ଯାଉଛ ନା ଆଗରୁ କେବେ ଯାଇଛ?
ରଜ ଦିନ ପିନ୍ଧିଥିଲି।
ହଁ, ଗୋଟେ ଥର, ଏଇଟା ସେକେଣ୍ଡ। ଓକେ, ଗେଲିଙ୍କ ଗାଁ, ହଁ ସେଇପଟେ। ଚାଲ କୁହ, ଆଗରେ ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଏ ଭାଇ କୁହୁ ତାର ଏକୁଟିଆ ସିଆଡ଼େ ପଳେଇଗଲାଣି। ଆସ।
ସମସ୍ତଙ୍କ ଘର ଚିହ୍ନିଛି ନା, ପଳଉଛି ସେଥିପାଇଁ ସିଆଡ଼େ ସିଆଡ଼େ।
କୋଉଠି ଅଛ ଭାଉଜ? ନାଇଁ ନାଇଁ, ମୁଁ ଖାଇବିନି। ଇଏ ଭାଉଜଙ୍କ ରୋଷେଇ ଘର ହେଲା, ଯୋଉ ଗାମୁଛା ଶୁଖୁଛି। କି ଫୁଲ?
ଏଇଟା ଗୋଲାପ ଫୁଲ।
ନାଇଁ ନାଇଁ, ଏଇଟା ଗୋଲାପ ନୁହଁ।
କଣ୍ଟା ହେଇଛି।
ଗୋଲାପ ନୁହେଁ ନା ଭାଉଜ? ଗୋଲାପ। ତ ଫ୍ରେଣ୍ଡ, ଆକ୍ଚୁଆଲି ଆମେ ଏଠିକି ଆସିଥିଲୁ କାହିଁକି କହିଲେ, ଭାଉଜ ଡକେଇଥିଲେ। ଆକ୍ଚୁଆଲି ଆମର ଜଣ, ମୋର ଜଣେ ସଡ଼ୁ ହେବେ ହେଲା, ବସୁ ଅପା, ସେ ବାବୁଲ ନନା ଜଣେ ସଡ଼ୁ ହେବେ ହେଲା। କେମିତି କ'ଣ ତ ପରିଚୟ ଦଉନ ତୁମେ?
ମାଉସୀ ଝିଅ।
ହଁ, ତାଙ୍କ ମାଉସୀଙ୍କ ଝିଅ। ତ ତାଙ୍କ ଘରକୁ ଡାକିଥିଲେ, ତାଙ୍କର ସେଠି ମେଳା ବସିଛି ହେଲା। ତ ସେଠିକି ଯିବା କଥା ସମସ୍ତେ, ଅପା ଯାଇଥାନ୍ତେ, ଭାଉଜ ଯାଇଥାନ୍ତେ, ଇଏ ଯାଇଥାନ୍ତେ, ମୁଁ ଯାଇଥାନ୍ତି। କିନ୍ତୁ ଏବେ ହଠାତ୍ କିନା ଆମର ଏଠି ପ୍ଲାନ୍ ହେଲା, ଗୋଟେ ବୈଠକ ବସିଲା। ସେଠି ଭାଉଜ ବସିଲେ ଗୋଟେ ଚେୟାର ପକେଇକି, ଏଠି ଇଏ ଗୋଟେ ଖଟରେ ବସିଲେ, ମୁଁ ଏଠି ବସିଲି। ତ ଏଠି ପ୍ଲାନ୍ କଲେ ମିଶିକି ଯେ ଏତେବେଳେ ଆଉ କ'ଣ ଯିବା, 2ଟା ହେଲାଣି। ଫାଇନାଲି ଡିସାଇଡ୍ କଲେ।
ସତ କଥାଟା ହଉଛି, ସମସ୍ତେ ଯିବେନି ବୋଲି କହିଲେ, ଇଏ ଏକୁଟିଆ ଦି ଜଣଙ୍କୁ ବସେଇକି ଗାଡ଼ିରେ ନେଇପାରିବେନି।
ନା ନା, ମୁଁ ନେଇପାରିବି, ମୁଁ ନେଇପାରିବି, କିନ୍ତୁ ମୋର ଯିବା ପୁରା ଇଚ୍ଛା ଅଛି, ମୁଁ ନେଇପାରିବି। ଏମାନେ କିନ୍ତୁ ପ୍ଲାନ୍ କଲେ, କହିଲେ ଯିବାନି।
ଆଉ ତାଙ୍କର ମୁଣ୍ଡ ବିନ୍ଧୁଛି ବି କହିଲେ।
ଏଇ ଦେଖ କେମିତି ଗୋଟେ ନୂଆ ପ୍ଲାନ୍। ମୋର ମୁଣ୍ଡ ପୁରା ଭଲ ଅଛି, ସିରିୟସଲି କହୁଛି।
ନାଇଁ ନାଇଁ, ସତରେ ମୁଣ୍ଡ ବିନ୍ଧୁଛି।
ଦେଖୁଛ ନା ବାପା, ଦେଖୁଛନ୍ତି ଭିଡ଼ିଓ, ଜାଣିପାରୁଛ ତ କେମିତି ପ୍ଲାନ୍ କରିକି ରହିଗଲେ, ଗଲେନି କି? ତ ବର୍ତ୍ତମାନ ଭାଉଜଙ୍କ ଘରୁ ଆମେ ଚାଲିଲୁ ପୁଣି ଗେଲିଙ୍କ ଘରକୁ। ଏଇ ସେଇଠି ଆଗରେ ତାଙ୍କ ଘର। ତାପରେ ଆମର ଆଉ ଟିକେ ପରେ ତାସ ଖେଳ ହେବ, ଭାଉଜ ଆସିବେ ସେପଟୁ, ବଢ଼ିଆ ତାସ ଖେଳ ହେବ ହେଲା, ମୁଁ ଦେଖେଇବି ଆଗକୁ, ଟେନସନ୍ ନିଅନି। ଏବେ ଚାଲନ୍ତୁ ଖାଲି ଟିକେ କ'ଣ ଲଞ୍ଚ କୁହନ୍ତୁ ତ। ହି କୁକୁର ଗେଲି, କୁକୁର। ଆରେ ଛେଳି ଶୋଇଛି ଦୋକାନ ଭିତରେ। ହଁ ହଁ ପରା। ଓକେ, ଏବେ ଯାଇକି ଖିଆପିଆ କରିଦେଇକି ତାପରେ ହେବ ଆଉ ଖେଳ ହେବ ଆଉ, ଠିକ୍ ଅଛି। ଭାଉଜଙ୍କ ଘରୁ ଆସିକି ଦ୍ୱିପହର ଖିଆପିଆ ସାରିକି ଟିକେ ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଭାଉଜ ଆସିକି ପହଞ୍ଚିଲେ, ତାସ ଖେଳ ହେବ ଆମର ଟିକେ ହେଲା। ଚାଲ ଟିକେ ତାସ ଫାସ ଖେଳିଦେବା, ତାପରେ ସନ୍ଧ୍ୟାବେଳକୁ ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା। ଆରେ ଦେଖ, ହେଇ ରାସ୍ତାରେ କିଏ ଯାଉଛି ଦେଖନ୍ତୁ ଭଲ କି, ଦେଖୁଛନ୍ତି ନା? ଘୁଷୁରୀ ଚରିକି ଯାଉଛି। ସେଦିନ ଦେଖିଥିଲିନି କି ଭିଡ଼ିଓରେ, ଯାଉଥିଲା ସକାଳୁ ଚରିବା ପାଇଁ, ଏବେ ଚରିକି ରିଟର୍ନ ହେଉଛନ୍ତି ହେଲା। ଓକେ, ଚାଲ ଯିବା। ଏବେ ଟିକେ ଖାଲି ଶୋଇପଡ଼ିଲି ଆଉ ବାହାରିଲା ତାସ। ଏଇଟା କାଲି ଆସିବ ରେ, କାଲି ଏଇଟା ଗୋଟେ ଥର ଖେଳା ହେଇଛି।
ଚାଷ ଯେଥର ଆଇଲେ ସେଥର ଉଠିଲା।
ଅଛି ପରା ଚାଷ।
କିଛି ନାହିଁ, ଦେଖ।
ଆଜି ସକାଳେ ଭାଉଜ ଗୋଟେ ଦୁଃଖ କଥା କହିବି, ଶୁଣିଲେ ତମେ କାନ୍ଦି ପକେଇବ ହେଲା। ଆଜି ସକାଳେ ମୁଁ ମାନେ ବ୍ରସ୍ ଫ୍ରସ୍ କରିକି ଆଇଲି ନା, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଛିଡ଼ା ହେଇଥିଲି, ଦେଇକି ଭାଉଜ ହେଲା ପୁରା ସେମ୍, ଯେମିତି ଶ୍ୱଶୁର ଲୋକ ସେମିତି ଭାଉଜ ବି ହେଲା। ମୁଁ କହିଲି ଭାଉଜ, ଟିକେ ଜଳଖିଆରେ ବିସ୍କୁଟ୍ ଆଉ ଚେନାଚୁର ହେରିକା ଦୁଇଟା ଦିଅ, ମିକ୍ସଚର୍ ଫିକ୍ସଚର୍ ଚୋବେଇ ଦିଅନ୍ତି। ମୋତେ କହିଲେ, ନାଇଁ ନାଇଁ, ସେସବୁ ଖାଉନି, ଗ୍ୟାସ୍ ହେଇଯିବ, ରୁହ, ଆଳୁ ଚକଟା ହେଉଛି, ପଖାଳ ଖାଇବ।
ମିଛ କଥା, ସବୁ ମିଛ।
ଏଇ କଥା
ଦେଖିଲେ ମାନେ ମିଛ କଥା ଖାଲି ସେପଟୁ କ୍ୟାମେରା ବୁଲିଆ।
ସେ କହିଲେ କି ମତେ କହିଲେ, ଦେଖିବା ଆସ, ଗୋଟେ କଥା କହିବି। ଭାଉଜକୁ ମାଗିଲି ମିକ୍ସଚର ବିସ୍କୁଟ, ମତେ କହିଲେ ଗ୍ୟାସ୍ ହେଇଯିବ। କହିଲେ ଭାଉଜ ଯାଇକି ମିକ୍ସଚର ବିସ୍କୁଟ ଯାଚିଛନ୍ତି? କହିଲେ, ନାଇଁ ଭାଉଜ, ମୁଁ ଖାଇବିନି।
ଖେଳୁ ଖେଳୁ ପୁରା ସନ୍ଧ୍ୟା ହେଇସାରିଲାଣି। ବର୍ତ୍ତମାନ ବୋଉ ତିଆରି କରି ନେଇ ଆଇଲେ। ଦେଖନ୍ତୁ, ଚାହା ଦେଇଛନ୍ତି। ଏଇଠି ଦେଖନ୍ତୁ, ଦେଇଛନ୍ତି କୁରକୁରେ, ମଝିରେ ଅଛି ସେଉ, ମିକ୍ସଚର, ବିସ୍କୁଟ ଦୁଇ ପ୍ରକାର ହେଲା। ଏସବୁ ଦେବା ପଛରେ କାରଣ ଭାଉଜ ଅଛନ୍ତି ତ, ଦେଖିବା ପାଇଁ ହେଲା ଯେ ଆମେ ଦଉଛୁ ବୋଲି।
ମାନେ ଦେଖୁଛ, ନାଇଁ ନାଇଁ, ମିଛ କଥା, ସବୁ ମିଛ।
ଦେଇ ଆଗରେ ଦୁଇଟା ବୋଝ ଖାଇଲେ ହେଲା।
ମିଛ।
ଓ ଦିଅ, ସେଟା ବି ଆମ ନା।
ଆମର ବା।
ଆରେ, ସେଟା ବି ଆମ ନା।
ଏଇଟା ଯାହା ଭୁଲେଇବାକୁ ଅଛନ୍ତି।
କଳା ପାନ ପକେଇଲ, କଳା ପାନ କାଟ କି?
ନା, ଚିଡ଼ିଆ କାଟ।
ଓକେ, ଏ ହେଇ ମୋର ଚିଡ଼ିଆ ନିଅ। ବଢ଼ିଆ ହେଲା ତୁମର ଖେଳ।
ହୁଁ।
ଏଇଥର ମାଇଲେ ଚା, ଦେଖ ଖେଳ ଏଇଥର।